ଶାରଦୀୟ ପୂଜା ପାଇଁ ସଜବାଜ। ଗାଁଠୁ ସହର ଏବେ ସରଗରମ। ରାଜଧାନୀର ମାର୍କେଟ ବିଲ୍ଡିଂରେ ଖଚାଖଚ ଭିଡ଼। ସପିଂ ମଲ୍ଠାରୁ ଆରମ୍ଭ କରି ଛୋଟ ମାର୍କେଟ ପର୍ଯ୍ୟନ୍ତ ସବୁଠି ଲାଗୁଛି ଭିଡ଼। ଡ୍ରେସ୍, ଶାଢ଼ୀ, କସ୍ମେଟିକ୍ ଦୋକାନରେ ଯୁବତୀ ଓ ମହିଳାମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ସେପଟେ ପୂଜାରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବଜାରରେ ନୂଆ ନୂଆ ଅଫର ମଧ୍ୟ ଲାଗିଛି।
ଦିନ ହେଉ କି ରାତି, ଯେତେବେଳେ ଦେଖ ଭିଡ଼। କାରଣ ଏବେ ଶାରଦୀୟ ପୂଜା ସମୟ। ରାଜଧାନୀର ମାର୍କେଟ ବିଲ୍ଡିଂରେ ପୁରା ଜାମ୍। ମଲ୍, ମାର୍କେଟ ଯେଉଁଠି ଦେଖ ଖାଲି ଗହଳି ଚହଳି। ଡ୍ରେସ୍ ହେଉ ଅବା ଷ୍ଟେସନାରୀ, ସବୁ କିଛିକୁ ଫୁଲଦମରେ କିଣି ନେଉଛନ୍ତି ଗ୍ରାହକ। ସବୁଠି ଆଖି ଝଲସିବା ପରି dress, stylish colour, fashionable design ସମସ୍ତଙ୍କ ମନ ମୋହୁଛି। ମହିଳାଙ୍କ ପାଇଁ ଫ୍ୟାନ୍ସି, ହାଫ୍ ନେଟ୍, କ୍ରେପ୍ ଆଦି ମଡେଲର ଶାଢ଼ୀ ମିଳୁଛି 700ରୁ ଆରମ୍ଭ କରି 25,000 ଟଙ୍କାରେ। ଆଉ ପୁରୁଷଙ୍କ ପାଇଁ ନୂଆ ନୂଆ ଡିଜାଇନର ସୁଟିଂ ସାର୍ଟିଂ ଡ୍ରେସ୍ ମ୍ୟାଟେରିଆଲର 200ରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି।
ସିଟି ଷ୍ଟାଇଲର ଆମେ ତ ସବୁ ବର୍ଷ, ମାନେ ସବୁ ଅକେଜନରେ ନେଉ, ତ ବହୁତ ଭଲ ଲାଗେ ସିଟି ଷ୍ଟାଇଲରୁ ନେବା ପାଇଁ, ତ ସିଟି ଷ୍ଟାଇଲରୁ ନେଇଛୁ। ଡ୍ରେସ୍ ଅଫର୍ ଥିଲା, ଗୋଟେ କଣ୍ଟେନର ସେଟ୍। ହଁ, ବହୁତ ଗହଳି ଅଛି, ବୁଲିବାକୁ ବି ବହୁତ ମସ୍ତ ଲାଗୁଛି।
ଭିଡ଼ ବି ରହିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ସାର୍ଟ କିଣିଲେ ଗୋଟେ କିଣିଲେ ଗୋଟେ ଫ୍ରି ଅଛି। ଶାଢ଼ୀ ପାଇଁ ବି ଅଫର୍ 50%, 40% ରିବେଟ୍ ରଖିଛନ୍ତି। ମୁଁ ତ ଏବେ ବମ୍ବେରୁ ଆସିଛି ଭୁବନେଶ୍ୱର, ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ବି ଏନ୍ଜୟ କରିବୁ, ସମସ୍ତେ ଆମେ ଏନ୍ଜୟ କରିବୁ।
ଶାରଦୀୟ ପୂଜାକୁ ଆଖିରେ ରଖି ମଲ୍ରେ ଆକର୍ଷଣୀୟ ଡିସ୍କାଉଣ୍ଟ ଆଉ ମାର୍କେଟରେ ଚାଲିଛି କାଣ୍ଟ ଛାଣ୍ଟ। କେଉଁଠି buy one get one offer ରହିଛି ତ ଆଉ କେଉଁଠି କୁପନ ପ୍ରାଇଜ୍। ଖାଲି ସେତିକି ନୁହେଁ, ଗ୍ରାହକଙ୍କ ମନ ଜିଣିବା ପାଇଁ ସ୍ୱତନ୍ତ୍ର ଉପହାର ଓ ବମ୍ପର ପୁରସ୍କାର ରଖାଯାଇଛି। ବମ୍ପର ପ୍ରାଇଜ୍ରେ ରହିଛି AC, home theatre, LCD, watch ପରି ଅନେକ ଉପହାର। ପୂଜାରେ ଭଲ ବ୍ୟବସାୟ ହେବା ନେଇ ବ୍ୟବସାୟୀମାନେ ଆଶା ରଖିଛନ୍ତି।
ପୂଜା ଅଫର ଫ୍ୟାସନ ସିଟି मतलब ସପ୍ ଆଣ୍ଡ ୱିନ୍, मतलब ଲକି ଡ୍ର ଡେଲି ଚାଲିଛି। 499ରେ ପ୍ରତି କୁପନରେ ନାଁ, ଫୋନ୍ ନମ୍ବର ଲେଖିକି ଡେଲି ଡ୍ର ଚାଲିଛି। କଷ୍ଟମର ଯାହା ବି ସପିଂ କରିବେ, କିଛି ନା କିଛି କମ୍ପଲସରି ଗିଫ୍ଟଟା ପାଇବେ। ଉଡ୍ କେପ୍ ବାଲା ସାର୍ଟ ଚାଲିଛି, ଜଗିନ୍ସ ପ୍ୟାଣ୍ଟ ଅଛି। ତା ଛଡ଼ା ଏବେ ନ୍ୟୁ ଏରେବଲ୍, मतलब କି ଏ ସ୍କ୍ରାଚ୍ ପ୍ୟାଣ୍ଟ ଚାଲିଛି, କଟନରେ ବି ଅଛି, ଷ୍ଟ୍ରକ୍ଚର ଏସବୁ ମାଲ ଅଛି। ତା ଛଡ଼ା ଲେଡ଼ିଜ୍ ବିଭିନ୍ନ ପ୍ରକାର ନୂଆ କଲେକ୍ସନ୍, ଲେଡ଼ିଜ୍ ୱେଷ୍ଟର୍ଣ୍ଣ ଉପରେ କୁର୍ତ୍ତି ଅଛି, ସର୍ଟ ଟପ୍ ଅଛି।
ନୂଆ ଡ୍ରେସ୍ ପିନ୍ଧି ସବୁ ପୂଜା ମଣ୍ଡପକୁ ବୁଲିବା ପାଇଁ ସମସ୍ତେ ହୋଇଛନ୍ତି ସଜବାଜ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।